ଓଡ଼ିଶାକୁ ଆସିଲା ଭାରତ ଅଟା। ଏବେ ଓଡ଼ିଶାରେ ସୁଲଭ ଦରରେ ଗ୍ରାହକମାନେ ପାଇପାରିବେ ଭାରତ ଅଟା। ଆଜିଠାରୁ ଓଡ଼ିଶାରେ ଲଞ୍ଚ ହେଲା ଏହି ଭାରତ ଅଟା, ଯାହାକୁ ନେଇ ବେଶ୍ ଖୁସି ଅଛନ୍ତି ଗ୍ରାହକ। ଭୁବନେଶ୍ୱରରେ ଆଜି ଲଞ୍ଚ ହୋଇଛି ଭାରତ ଅଟା। 2 ସପ୍ତାହ ପୂର୍ବରୁ କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲ ଲଞ୍ଚ କରିଥିଲେ ଏହି ଭାରତ ଅଟାକୁ। ଭାରତ ଅଟା କେଜି ପ୍ରତି 27 ଟଙ୍କା 50 ପଇସାରେ ମିଳୁଛି। ଆଜି ନାଫେଡ୍ ଦ୍ୱାରା ଏହି ଭାରତ ଅଟା ବଣ୍ଟନ କରାଯାଇଛି। ଏହି ଅଟା ନେବା ପାଇଁ ଭୁବନେଶ୍ୱରରେ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଛି। ବାହାରେ 5 କେଜି ଅଟାକୁ 240 ଟଙ୍କା ପଡ଼ୁଥିବା ବେଳେ ନାଫେଡ୍ ଦ୍ୱାରା ଏହି ଭାରତ ଅଟା 5 କେଜିକୁ ପଡ଼ୁଛି ମାତ୍ର 140 ଟଙ୍କା। ଦୀପାବଳି ପୂର୍ବରୁ ଭାରତ ଅଟା ବିଷୟରେ ଘୋଷଣା କରିଥିଲେ କେନ୍ଦ୍ର ସରକାର। ସମଗ୍ର ଦେଶର ପ୍ରାୟ 2000 ଆଉଟଲେଟ୍ରେ ଏହି ଭାରତ ଅଟା ବଣ୍ଟନ ବିକ୍ରୟ କରାଯିବାର ବ୍ୟବସ୍ଥା ହୋଇଛି। ଏହି ଅଟା ଶୁଦ୍ଧତା ରହିବା ସହ ସୁଲଭ ଦରରେ ପାଇପାରିବେ ଗ୍ରାହକ। ଏହି 2000 ଆଉଟଲେଟ୍ରୁ ଲକ୍ଷ ଲକ୍ଷ ଗ୍ରାହକ ସୁଲଭ ମୂଲ୍ୟରେ ପାଇପାରିବେ ଭାରତ ଅଟା। ଧୀରେ ଧୀରେ ଆଉଟଲେଟ୍ର ସଂଖ୍ୟାକୁ ମଧ୍ୟ ବୃଦ୍ଧି କରିବା ଲକ୍ଷ୍ୟ ରଖିଛନ୍ତି କେନ୍ଦ୍ର ସରକାର। Bureau report, news hour.